କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିସିଡ଼ା ପଞ୍ଚାୟତରେ ସିପିଏମ୍ଆଇ ବ୍ରାଞ୍ଚ ସମ୍ପାଦକ ଶତ୍ରୁଘ୍ନ ରଣାଙ୍କ ନେତୃତ୍ୱରେ ଏକ 12 ଦଫା ଦାବି ନେଇ ଗ୍ରାମ ପରିକ୍ରମା କରିଥିଲେ। ସୂଚନା ଅନୁସାରେ, କୋଭିଡ ସମୟରେ ରାଜ୍ୟ ସରକାର ବିପିଏଲ୍ ପିଡିଏସ୍ ହିତାଧିକାରୀମାନଙ୍କୁ ଅତିରିକ୍ତ ଭାବେ ପରିବାର ପିଛା ପ୍ରତି ମାସ 1 କିଲୋ ଡାଲି ପ୍ରଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସରକାର ଏହାକୁ ନଭେମ୍ବର ମାସରୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏହାକୁ ବନ୍ଦ ନ କରି ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିବା ସହ କିଲୋ ପିଛା 10 ଟଙ୍କା ରିହାତି ମୂଲ୍ୟରେ ଅତିରିକ୍ତ 2 କେଜି ଡାଲି ଓ 1 କେଜି ଆୟୋଡିନଯୁକ୍ତ ଲୁଣ ମାଗଣାରେ ପ୍ରଦାନ ବ୍ୟବସ୍ଥା କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଯେନ୍ଟାକି ସରକାର କହିଥିଲେ ଯେ ପ୍ରତ୍ୟେକ ପରିବାରକୁ ଏଇ ମହାମାରୀ କରୋନା ଆକ୍ରାନ୍ତ ଭିତରେ ଆମେ ଚାଉଳ, ଗହମ, କିଛି ଲୋକଙ୍କୁ ପଇସା ଦେଉ ବୋଲି କହିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବାର୍ଷିକ 200 ଦିନ କାମ ଯୋଗାଇ ଦେଲେ ବହୁତ ଲୋକ ଉପକୃତ ହେବେ। ସେଥିପାଇଁ ଆମେ ଏଇଟା ତ ସରକାରକୁ ଏଇଟା ଆମେ ପ୍ରତ୍ୟେକ ଟାଉନ, ପଡ଼ା, ବିଭିନ୍ନ ଗାଁ ଗଣ୍ଡାରେ ବୁଲି ବୁଲି ଆମେ ଏଇଟା ଗୋଟେ ଲୋକକୁ।
ଦାବିପତ୍ର ପ୍ରଦାନ ସମୟରେ ଟୁନୁ ରଣା, ଗୌରବ ବାରିକ, ରାଜୁ ନାୟକ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।